ସମୟ ଠିକ୍ 4ଟା 30। ତ୍ରିବେଣେଶ୍ୱର, ଐଶାନ୍ୟେଶ୍ୱର, ଦକ୍ଷିଣେଶ୍ୱର ତିନି ମହାଦେବ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ପରେ, ଦିବ୍ୟ ସ୍ନାନ କରିବା ପରେ ସାଧୁ ସନ୍ନ୍ୟାସୀ ଭକ୍ତ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ସ୍ନାନ କରିଥିଲେ। ସେଇ ଅପୂର୍ବ ମୁହୂର୍ତ୍ତକୁ ଯିଏ ତାଙ୍କ ଚର୍ମଚକ୍ଷୁରେ ଦେଖିଛନ୍ତି, ସିଏ ହିଁ ସାଉଁଟିଛନ୍ତି ଭକ୍ତି ଭାବର କଥା। କାରଣ ଭକ୍ତି ଭାବ ବିଶ୍ୱାସର କଥା ଯେ ଆଜିର ପବିତ୍ର ଦିନରେ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରଣୀରେ ସ୍ନାନ କଲେ ଅନନ୍ତ କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ, ମିଳିଥାଏ। ଏବଂ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରଣୀରେ ସ୍ନାନ କରି ଭକ୍ତ ଶ୍ରଦ୍ଧାଳୁମାନେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ଅର୍ଘ୍ୟ ପ୍ରଦାନ କରିଛନ୍ତି ଏବଂ ନୈବେଦ୍ୟ ପ୍ରଦାନ କରିଛନ୍ତି। ଏବଂ ଇଏ ହେଉଛି ତାର ଦୃଶ୍ୟ। ଆପଣ ଦେଖିପାରୁଥିବେ, ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି ସେ ପର୍ଯ୍ୟନ୍ତ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। କ'ଣ କହିବା, ଆଜିର ଦିନର ମହତ୍ଵ କ'ଣ ଏବଂ ଆଜିର ଦିନରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ କ'ଣ ପାଇଁ ଏକତ୍ରିତ ହେଇଛନ୍ତି?
ଆଜି ମାଘ ସପ୍ତମୀ, ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି। ଆଜି ବହୁ ଆଡ଼ୁ ବହୁ ଲୋକ ଆସିକିରି ପୁଣ୍ୟ ଅର୍ଜନ କରିକି ଯାଆନ୍ତି।
ଆଜିର ତୀର୍ଥ ଯୋଉ ସ୍ନାନ, ଏ ସ୍ନାନ କେତେ ମହତ୍ଵ ରଖିଥାଏ ଭକ୍ତଙ୍କ ପାଇଁ?
ବହୁତ ଜୀବନ ବହୁତ ମହତ୍ଵ ରଖିଥାଏ ଆଜ୍ଞା।
ଏବଂ ଆଜି ଯୋଉ ପିଣ୍ଡଦାନ ପ୍ରକ୍ରିୟା, ଏଇଠି କ'ଣ?
ଦାନ ଧର୍ମ କରି ଅନ୍ନଦାନ, ବସ୍ତ୍ରଦାନ, ଦାନ ଧର୍ମ କରନ୍ତି ସବୁ ଲୋକ।
ଅନ୍ନଦାନ ବସ୍ତ୍ରଦାନ କରନ୍ତି। ଇଏ ହେଉଛି ସେଇ ମୁହୂର୍ତ୍ତ। ଦେଖି ତୁଳସୀ ଚଉରା, ଠିକ୍ ମୋର ମନେ ପଡ଼ିଯାଉଛି କାର୍ତ୍ତିକ ମାସର କଥା ମନେ ପଡ଼େ, କାହିଁକିନା କାର୍ତ୍ତିକ ମାସରେ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ତୁଳସୀ ଚଉରା ନିକଟରେ ପୂଜା ଅର୍ଚ୍ଚନା କରିଥାନ୍ତି, ବୃନ୍ଦାବତୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଥାନ୍ତି। ଏବଂ ସେଇଭଳି ଭାବେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଜଳଦାନ କରୁଛନ୍ତି ଏବଂ ପୁରାଣ, ଆଜିର ଯେଉଁ ମାଘ ସପ୍ତମୀର ପୁରାଣ ପାଠ କରୁଛନ୍ତି। ଇଏ ହେଉଛି ତାର ସେ ଅନନ୍ୟ ଦୁର୍ଲଭ ଦୃଶ୍ୟ। ଆମେ ସେଇ ମହିଳାମାନଙ୍କର ନିଶ୍ଚିତ ପ୍ରତିକ୍ରିୟା ନେବା ଏବଂ ଏପଟେ ମଧ୍ୟ ମୁଁ କ୍ୟାମେରା ପର୍ସନ ଗୋପାଳକୁ କହିବି, ସେ ଦେଖେଇବେ ଯେ କିଭଳି ଭାବେ ହଜାର ହଜାର ସଂଖ୍ୟାରେ ଭକ୍ତ ଆସିଥିଲେ ଏବଂ ଆସି ଚନ୍ଦ୍ରଭାଗା ତୀର୍ଥ ପୁଷ୍କରଣୀରେ ସ୍ନାନ କରି ମହୋଦଧି, ଚନ୍ଦ୍ରଭାଗା ତୀର୍ଥ ପୁଷ୍କରଣୀର ଠିକ୍ ସମ୍ମୁଖ ଭାଗ ମହୋଦଧି ତଟରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରୁଛନ୍ତି ଏବଂ ପ୍ରଣାମ କରୁଛନ୍ତି। ଇଏ ହେଉଛି ସେଇ ପରମ୍ପରା, ସେ ପରମ୍ପରା ଯେ କାହିଁ କେଉଁ ଅନାଦି କାଳରୁ ହୋଇ ଆସୁଅଛି। ନିଶ୍ଚିତ ସେଇ ମହିଳାମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା ମା, ଆଜିର ଦିନଟି କେତେ ମହତ୍ଵ ରଖିଥାଏ ଆପଣଙ୍କ ଜୀବନରେ?
ତିଳ ସପ୍ତମୀ ହେଲା ଆମର ବର୍ଷକୁ ଥରେ ଆସେ। ଏଇଟା ଆମର ପବିତ୍ର ଦିନ। ଏଇଟା ଶ୍ୱେତ ଗଙ୍ଗାରେ ସ୍ନାନ କରି, ସମୁଦ୍ରରେ
ଚନ୍ଦ୍ରଭାଗା ତୀର୍ଥ,
ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କରି ଉଦଯାପନ କରିବା ବହୁତ ଭଲ।
ଏଇ ଯୋଉ ହଉଛି ତୁଳସୀ ଚଉରା ବୃନ୍ଦାବତୀ ନିକଟରେ ଯୋଉ ପୂଜା ଅର୍ଚ୍ଚନା, ୟାର କ'ଣ ମହାତ୍ମ୍ୟ ଏବଂ ତତ୍ତ୍ୱ କ'ଣ?
ଇଏ ହେଲା ବୃନ୍ଦାବତୀ ହେଲେ ବିଷ୍ଣୁ ଭଗବାନ, ବିଷ୍ଣୁଙ୍କର ସୂର୍ଯ୍ୟ ନାରାୟଣ ହେଲେ ତାଙ୍କର ବିଷ୍ଣୁଙ୍କର ଅବତାର। ସୂର୍ଯ୍ୟ ନାରାୟଣଙ୍କୁ ଯେମିତି 7ଟା ରଥରେ ସୂର୍ଯ୍ୟ ନାରାୟଣ ଆସିକି ଆମର ପୂଜାଟା ଗ୍ରହଣ କରିବେ।
ସମ୍ପନ୍ନ ହେଲା। ଯେ କ'ଣ କହିବା ମା, ଆପଣ କେବେ
ଧ୍ୟାନ କରିବୁ, ଦେଖିବୁ ବୋଲି, ସୂର୍ଯ୍ୟ ଉଦୟ ହବାର ଦେଖିବୁ, ସମୁଦ୍ର ଆଉ ଗଙ୍ଗାରେ ସ୍ନାନ କଲୁ।
ଦେଖିଲେ? ଦେଖିଲେ?
ହଁ, ସବୁ ଦେଖିଲୁ, ସବୁ ଭୋଗ କଲୁ, ପିଣ୍ଡ ବାଡ଼ିଲୁ, ନମସ୍କାର କଲୁ, ଦୀପ ଜାଳିଲୁ।
ସେ ସମୟର ଅନୁଭୂତିଟା କୁହନ୍ତୁ, କେମିତି ଲାଗିଲା?
ଆମକୁ ବଡ଼ ଖୁସି ଲାଗିଲା ବାପା। ହଁ, ବଡ଼ ଖୁସି। କେବେ ଜାଣିନଥିଲୁ, କେବେ ଆମ ଜୀବନରେ ଦେଖିନଥିଲୁ, ଜାଣିନଥିଲୁ, ଏବେ ଥରେ ଆସିକି ସବୁ ଦେଖିଲୁ।
ନିଶ୍ଚିତ ମୁଁ କହିବି କ୍ୟାମେରା ପର୍ସନ ଗୋପାଳକୁ, ଇଏ ହେଉଛି ସେଇ ପରମ୍ପରାଟାକୁ ଦେଖେଇବେ, କିଭଳି ଭାବେ ଦୀପ ଧୂପ ନୈବେଦ୍ୟ ପ୍ରଦାନ କରି ପ୍ରଣାମ କରୁଛନ୍ତି ବୃନ୍ଦାବତୀଙ୍କୁ। ଏବଂ ଆମେ ସେଇ ମହିଳାମାନଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେ।
ଆପଣ ଦେଖିପାରୁଥିବେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରୁଛନ୍ତି। ସେ ମୁହୂର୍ତ୍ତ ନିଶ୍ଚିତ ଯିଏ ଚର୍ମଚକ୍ଷୁରେ ଦେଖୁଛନ୍ତି ସେ ହିଁ ଅନୁଭବ କରିପାରିବେ, କାରଣ ଅନୁଭବୀ ହିଁ ଅନୁଭବର କଥା କହିବେ। ସେ ସମୟ କ'ଣ କହିବା ମା, କିଭଳି ଭାବେ ପୂଜା ଅର୍ଚ୍ଚନା କଲେ?
ଏତିକି ମାଗୁଣି ମୋର ଯମଦଣ୍ଡ ଆଉ ମୋତେ ନ ଦବ ହେ ରାଧା ଗୋବିନ୍ଦ। ବନ୍ଧୁବାନ୍ଧବ ମୋର ହେରି ବସିଛନ୍ତି ଚତୁର୍ଦିଗର ହେ ରାଧା ଗୋବିନ୍ଦ। ଦିବସେ ମରଣ ହବ ଯମ ଯାତନାକୁ ମୋତେ ନ ନବ ହେ ରାଧା ଗୋବିନ୍ଦ।
ମାଘ ମାହାତ୍ମ୍ୟ ଇଏ ହେଉଛି ସେଇ ପୁସ୍ତକ ଯେଉଁ ମାଘ ସପ୍ତମୀର ସେଇ ପବିତ୍ର ଦିନରେ ପାଠ କରୁଛନ୍ତି। କ'ଣ କହିବା, ମନ ଭିତରେ କେତେ ଭକ୍ତି ଭାବ, କ'ଣ ସବୁ କଲେ ଆଜି?
କିଛି କହିପାରିବି।
ନିଶ୍ଚିତ କିଛି ନବା ପ୍ରତିକ୍ରିୟା। କ'ଣ କହିବା ଯେ ଆଜିର ପବିତ୍ର ଦିନର ମାହାତ୍ମ୍ୟ,
ସହିତಂ ନମାମି। ଓଁ ସୂର୍ଯ୍ୟଦେବତାଭ୍ୟ ନମଃ। ଆଜି ପବିତ୍ର ସୂର୍ଯ୍ୟଦେବତା ମହାନ ହେଉଛନ୍ତି। ଆଜି ପବିତ୍ର ସୂର୍ଯ୍ୟଦେବତା ସକଳ ଶକ୍ତିର ଆଧାର। ସକଳ ଶକ୍ତିର ଆଧାର ଉପରେ ଯେଉଁ ବର୍ଣ୍ଣନା କରାଯାଇଛି, ପ୍ରାଣୀ ଜୀବଜଗତ ଯେତେକ ଅଛନ୍ତି ସମସ୍ତେ କ'ଣ କରନ୍ତି ନା ସମସ୍ତ ବିଭୂତ ହୋଇଯାଆନ୍ତି। କାହିଁକି ନା ସମସ୍ତଙ୍କୁ ଶସ୍ୟଶାଳିନୀ ଦିଅନ୍ତି କିଏ? ସୂର୍ଯ୍ୟ ଦେବତା। ସେଥିପାଇଁ ଆଜି ଅର୍କକ୍ଷେତ୍ରରେ ଶାମ୍ବ ଏଠି ତପସ୍ୟା କରିକିରି କୁଷ୍ଠରୋଗରୁ ମୁକ୍ତ ହୋଇଥିବାରୁ ଏଠି ପୁଣ୍ୟତୀର୍ଥରେ ଯିଏ ସ୍ନାନ କରେ ସେ ମୁକ୍ତି ଲାଭ କରନ୍ତି।
ସେ ବିଶ୍ୱାସ ନେଇ କାହିଁକି ଏତେ ଦୂରରୁ ଭକ୍ତ ଧାଇଁ ଆସିଛି
ବିଶ୍ୱାସ ନେଇ ସେ ବିଶ୍ୱାସ ନେଇ ଭକ୍ତମାନେ ଧାଇ ଆସିଛନ୍ତି। ଏଇଟା ଆମର ଚାଲି ଦ୍ୱାପର ଯୁଗରୁ ଚାଲି ଆସିଛି ଏବଂ ସେଥିପାଇଁକି ସମସ୍ତେ ସ୍ନାନ କରି ମହୋଦଧିରେ ଦକ୍ଷିଣା ଏବଂ
ସୂର୍ଯ୍ୟଦେବଙ୍କୁ?
ସୂର୍ଯ୍ୟଦେବଙ୍କୁ ତପସ୍ୟା କରି ଆଳତି ଅର୍ପଣ କରି ଏବଂ ପୂଜା ଅର୍ଚ୍ଚନା କରି ଭକ୍ତି ଭାବରେ ପ୍ରଣିପାତ କରି କଲା ପରେ ସେମାନେ ସାନ୍ତ୍ୱନା ଭାବ କରନ୍ତି ଯେ ମୁଁ ସୂର୍ଯ୍ୟ ଦେବତାକୁ ମୁକ୍ତି ପାଇଲି ଏବଂ ଭଲ ଦିବ୍ୟଜ୍ଞାନ ପାଇଲି।
ଶେଷରେ ବାଲୁକା ପୂଜା କରିଥିବା ମାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା ମା, କେଉଁ ଜାଗାରୁ ଆପଣ ଆସିଛନ୍ତି, ମନ ଭିତରେ କେତେ ଭକ୍ତି ଭାବ,
ଆମେ ବ୍ରହ୍ମପୁର ଆସିଛୁ ବାପା। ହଁ, ବ୍ରହ୍ମପୁର ଆସିଛୁ।
କ'ଣ ସବୁ କଲେ?
ଆମେ ଏଇଠି ଲିଙ୍ଗ ପୂଜା କଲୁ, ଶିବ ପୂଜା କଲୁ, ସୂର୍ଯ୍ୟନାରାୟଣ ପୂଜା କଲୁ।
ଶିବଲିଙ୍ଗଙ୍କ
ହଁ, ଶିବ ଲିଙ୍ଗ ପୂଜା କଲୁ, ସୂର୍ଯ୍ୟନାରାୟଣ ପୂଜା କଲୁ, ପିତୃଲୋକକୁ ଡାକିଲୁ, ସବୁ ପୂଜା କଲୁ। ଏ ମାଘ ମାସ ତ ତିଳ ସପ୍ତମୀ ବୁଡ଼ ଦାନ ପୁଣ୍ୟ କରୁ। ହଁ, ସବୁ ଭଗବାନ ଇଚ୍ଛାରେ ସବୁ ଚାଲିଛି ବାପା।
ଆଜିର ମହୋଦଧି ତଟରେ କିଭଳି ଲାଗୁଛି?
ହଁ, ଭଲ ଲାଗୁଛି ବାପା, ବଢ଼ିଆ ଲାଗୁଛି ବାପା। ଭଗବାନ କୃପାରୁ ଆମେ ଆସିଛୁ ବାପା। ହଁ, ତାଙ୍କର ଦୟା ଥିବାରୁ ଆମେ ଆଇଛୁ।
ସେ ହିଁ ଟାଣି ଆଣିଛନ୍ତି।
ହଁ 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 ହଁ, ଜଗନ୍ନାଥ ଆମକୁ ଟାଣି ଆଣିଛନ୍ତି ବାପା, ଜଗନ୍ନାଥ ଟାଣି ଆଣିଛନ୍ତି,
କ'ଣ କହିବା, ଏଇ ଯୋଉ ପରମ୍ପରାଟି କ'ଣ,
ଏ ପରମ୍ପରାଟି ସବୁଦିନ ପାଇଁ ଯୋଉ ଅଛି, ତିଳ ସପ୍ତମୀ କି ବୁଡ଼ ପାରୁଛନ୍ତି, ସବୁ ପିତୃ ଲୋକମାନେ ମୁକ୍ତି ହେଉଛନ୍ତି ଦାନ ଧର୍ମ କଲେ।
ଜଗନ୍ନାଥ ଟାଣି ଆଣିଛନ୍ତି।
ଏଇଟା ସମସ୍ତଙ୍କର ସୌଭାଗ୍ୟ, ଗାଁ ସମସ୍ତଙ୍କର ସୌଭାଗ୍ୟ। ଆଉ ସମୁଦ୍ର ଆମେ ବାଲୁଙ୍କା ସ୍ଥାପିଲୁ, ଶିବ ଆଉ ବାଲୁଙ୍କା ସ୍ଥାପିକିରି ପିତୃ ଲୋକଙ୍କୁ ପିଣ୍ଡ ଦେଲୁ, ଆଉ ଦାନ ଧର୍ମ ପଣ୍ଡିତମାନଙ୍କୁ କରିବୁ ଆଉ ଯିବୁ ଖୁସିରେ।
ଆପଣମାନେ କ'ଣ କଲେ?
ଆଉ ସମସ୍ତେ ମଙ୍ଗଳ ରୁହନ୍ତୁ, ସମସ୍ତେ ଏମିତି ଆସୁଥାନ୍ତୁ, ସମସ୍ତେ ଯାଆନ୍ତୁ, ସଂସାର ସମସ୍ତେ ମଙ୍ଗଳ ରୁହନ୍ତୁ, ଆମକୁ ଆଉ କିଛି ଦରକାର ନାହିଁ।
ସଂସାର ମଙ୍ଗଳ, ସଂସାର ମଙ୍ଗଳ। ଆମକୁ ଭଗବାନ ଆଣିଲେ, ଠାକୁର ଆଣିଲେ ପ୍ରଭୁ।
ଗୋଟିଏ କଥା କହିବି, ମନ ଭିତରେ ଭକ୍ତି ଭାବ, ବିଶ୍ୱାସ ଏବଂ ସଂସାରର କିଭଳି ମଙ୍ଗଳ ହଉ, ଏହା ହିଁ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ କାମନା କରିଛନ୍ତି। ତେଣୁ ପବିତ୍ର ତୀର୍ଥ ପୁଷ୍କରିଣୀରେ ସ୍ନାନ ସହ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିଛନ୍ତି। କାରଣ ଇଏ ବିଶ୍ୱାସର କଥା, ଇଏ ଭାବର କଥା, ଇଏ ଭକ୍ତିର କଥା ଯେ ଆଜିର ପବିତ୍ର ଦିନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି, ମହୋଦଧିରେ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ। ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।